ଜୟପୁର ପୋଲିସ ହାତରେ ଲାଗିଛି ଏକ ବଡ଼ ବାଇକ୍ ଚୋରିର ରାକେଟ୍। ଚଢ଼ାଉରେ 16ଟି ବାଇକ୍ ଜବତ ହୋଇଛି, 5 ଜଣ ଧରାପଡ଼ିଛନ୍ତି। ଏହା ସହିତ ସାମ୍ନାକୁ ଆସିଛି ଚୋରା ବାଇକ୍ ବ୍ୟବସାୟର ନୂଆ ଫଣ୍ଡା। ଅସଲି ବାଇକ୍ର ନକଲି ଲାଇସେନ୍ସ ଏବଂ କାଗଜପତ୍ର କରି ଏହାକୁ ବନ୍ଧକ ରଖୁଥିଲେ। ଏଥିରୁ ଆଦାୟ ହେଉଥିଲା ମୋଟା ଅଙ୍କର ଟଙ୍କା। କରୋନା କଟକଣା ବେଳେ ଜୟପୁର ପୋଲିସର ନିଦ ହଜାଇ ଦେଇଥିଲେ ଏହି ବାଇକ୍ ଚୋର ରାକେଟ୍। ତେବେ ରାତି ଅଧିଆ ପାଟ୍ରୋଲିଂ ବେଳେ ଲୁଟେରା ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିବା ସହିତ 16ଟି ଗାଡ଼ି ଜବତ ହୋଇଛି। ଏହି ଚୋରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜୁଛି। ଗାଡ଼ି ଚୋରି କରିବା ପରେ ଏହାର ସମସ୍ତ ତଥ୍ୟ ଅନଲାଇନରୁ ବାହାର କରୁଥିଲେ, ତିଆରି କରୁଥିଲେ ନକଲି କାଗଜପତ୍ର। ଅନ୍ୟ ଲୋକଙ୍କ ନିକଟରେ ଏହାକୁ ବନ୍ଧକ ଦେଇ ମୋଟା ଟଙ୍କା ଆଣୁଥିଲେ। ବିକ୍ରି କଲେ କାଳେ ଚୋରା ଗାଡ଼ି ଧରା ପଡ଼ିଯିବ, ସେଥିପାଇଁ ବାଇକ୍ ବନ୍ଧକ ରଖିବାର ବାଟ ଆପଣାଇଥିଲେ। ଏବେ ଏହି ରାକେଟ୍ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୋଲିସ।
ଦିନେ ପେଟ୍ରୋଲିଂ କଲା ସମୟରେ ହଠାତ୍ ଜଣକୁ ବାଇକ୍ରେ ଆମେ ଡିଟେନ୍, ବାଇକ୍ ରାତିରେ ମୁଭମେଣ୍ଟ କରିବାର ଦେଖିକି ସେଟାକୁ ଡିଟେନ୍ କରାହେଇଥିଲା। ଆଉ ସେ ଯେତେବେଳେ ଟିକେ ଅନ୍ୟ ହିସାବରେ ସେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଡିସକ୍ଲୋଜ୍ କରିଥିଲା। ଡିସକ୍ଲୋଜ୍ କଲା ପରେ ସେ ମଙ୍ଗିଥିଲା କି ଆମେ ନାଇଁ ଗୋପତି ସାରୁ ଆମେ ତିନିଟା ବାଇକ୍ ଚୋରି କରିଥିଲୁ ବୋଲିକିରି। ଆଉ ସେ ବାଇକ୍ ଯାକ ସେ ରିକଭରି ଦେଇଥିଲା। ତାପରେ ଫର୍ଦର ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେମାନେ ବହୁତ ଗୁଡ଼ାଏ ଗାଡ଼ି ତାମାନେ ଚୋରି କରିଥିବାର ସେମାନେ କନଫେସ୍ କଲେ। ଆଉ ସେ ଗାଡ଼ି ଗୁଡ଼ାକୁ ସେମାନେ ଆମର ପୋଦାଗଡ଼ର ଗୋଟେ ପିଲା ଯିଏ ଯାହାର ନାଁ କି ବାପି ବାଗ ବୋଲିକି ଅଛି, ତାକୁ ସବୁ ଗାଡ଼ି ଯାକ ନେଇକି ସେମାନେ ଡିସ୍ପୋଜାଲ୍ କରିବା ପାଇଁ ଦିଅନ୍ତି।